ମାଲକାନଗିରି ଜିଲ୍ଲାର ସିନ୍ଧିମାଳା ପଞ୍ଚାୟତ ଦାଦିଗୁଡ଼ା ଗାଁରେ ଗୁରୁବାର ସନ୍ଧ୍ୟା 4ଟା ସମୟରେ ସାମାନ୍ୟ ପବନ ବର୍ଷାରେ ସୋଲାର ଲାଇଟ୍ ଉପରେ ନିମ୍ବ ଗଛ ପଡ଼ିଯାଇଥିଲା। ଏହି ସାମାନ୍ୟ ବର୍ଷାରେ ପାଣିର ବିଭିନ୍ନ ପ୍ରକାର ଜନ୍ତୁଜନ୍ତା ଆସିଯିବା ଫଳରେ ସାହି ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଆଗକୁ ମୌସୁମୀ ଆସିବା ପୂର୍ବରୁ ସ୍ଥାୟୀ ପ୍ରତିକାର ପାଇଁ ସାହି ବାସିନ୍ଦା ଆକୁଳ ନିବେଦନ କରିଛନ୍ତି ଏବଂ ଏହି ସମସ୍ୟା ଉପରେ ବିଏଲ୍ଡବ୍ଲ୍ୟୁ, ପିଇଓ, ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ସୋଲାର ଲାଇଟ୍ ତୃତୀୟ ଥର ପାଇଁ ମରାମତି କଲେ ଦାନିଗୁଡ଼ା ବାସିନ୍ଦା ଚିର ଉପକୃତ ହେବେ ବୋଲି କହିଛନ୍ତି। ମାଲକାନଗିରିରୁ ସୁରେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ଗ୍ରାମରେ ଦେବଦଣ୍ଡୀ ସ୍ତମ୍ଭ ପ୍ରତିଷ୍ଠା ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ମହୋତ୍ସବରେ ଶନିମାଲ ତଥା ଆଖପାଖ ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ଦେବଦଣ୍ଡୀ ସ୍ତମ୍ଭରେ ଧାନ, ମୁଗ, ମୁଦ୍ରା, ରତ୍ନ ଇତ୍ୟାଦି ଦେବଦଣ୍ଡୀ ସ୍ତମ୍ଭର ମୁଣ୍ଡିଠାରେ ପୁରାଇ ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ ଯୋଗ ଦେଇଥିଲେ। ଏହି ଦେବଦଣ୍ଡୀ ସ୍ତମ୍ଭ ଇଂରେଜ ଶାସନ ଅମଳ ପୂର୍ବରୁ ଶନିମାଲ ଗ୍ରାମର ତଳିବନ୍ଧ ପୋଖରୀ ମଧ୍ୟରେ ଏକ ଖଇର ଗଛରୁ ଦେବଦଣ୍ଡୀ ସ୍ତମ୍ଭ ରୂପେ ଆଗରୁ ସ୍ଥାପିତ ହୋଇଥିଲା। ସେହି ଖଇର ଗଛ ନଷ୍ଟ ହୋଇଯିବାରୁ ପୋଖରୀର ଜଳକୁ ଗ୍ରାମବାସୀଙ୍କ ସହଯୋଗରେ ନିଷ୍କାସନ କରି ଶନିମାଲର ବମାଭୋଇ ପୁରୁଧା ରୂପେ ଇଟା, ସିମେଣ୍ଟ, ବାଲିରେ ନିର୍ମିତ କରି ପ୍ରତିଷ୍ଠା କରାଇଥିଲେ। ଦୀର୍ଘ 100 ବର୍ଷ ପରେ ପୁଣି ତାର କ୍ଷୟ ହୋଇଯିବାରୁ ତାଙ୍କର ସୁପୁତ୍ର ଅଧିକାରୀ ଭୋଇ ପୁନର୍ନିର୍ମାଣ କରାଇ ଗ୍ରାମର ତଥା ଅଞ୍ଚଳର ସହଯୋଗରେ ଅଧିକାରୀ ଭୋଇ ଓ ତାଙ୍କ ଧର୍ମପତ୍ନୀ ଅହଲ୍ୟା ଭୋଇ ମୁଖ୍ୟ କର୍ତ୍ତା ରୂପେ କାର୍ଯ୍ୟ ତୁଲାଇଥିଲେ। ଏହି ପ୍ରତିଷ୍ଠା ମହୋତ୍ସବରେ ପଣ୍ଡିତ ଶ୍ରୀ ହୃଦାନନ୍ଦ ଦାସଙ୍କ ପୂଜାର୍ଚ୍ଚନାରେ ଦେବଦଣ୍ଡୀ ସ୍ତମ୍ଭକୁ ପ୍ରତିଷ୍ଠା କରାଇ ପୁନଃ ସ୍ଥାପିତ କରାଯାଇଛି। ପରେ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଅନ୍ନଭୋଗ ଦିଆଯାଇ ପ୍ରତିଷ୍ଠା ମହୋତ୍ସବକୁ ସମାପନ କରାଯାଇଥିଲା। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଳି ଏବଂ ବଡ଼ଜୋର ମଝିଠାରେ ଏକ ନୂତନ ଅଟୋ ଭାରସାମ୍ୟ ହରାଇ ବିଜୁ ଏକ୍ସପ୍ରେସ୍ we ବାଡ଼ରେ ପିଟି ହୋଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ପାଇକମାଲରୁ ମନ ତାଣ୍ଡି ନାମକ ଏକ ଅଟୋ ଡ୍ରାଇଭର ଏକ ନୂତନ ଅଟୋରେ ବରଗଡ଼ରୁ ତାର କାର୍ଯ୍ୟ ପାଇଁ ଯାଉଥିଲା। ପେଟୁପାଲି ଓ ବଡ଼ଜୋର ମଧ୍ୟରେ ଅଟୋ ଡ୍ରାଇଭର ମନ ତାଣ୍ଡିଙ୍କ ମୁଣ୍ଡ ବୁଲାଇବାରୁ ବିଜୁ ଏକ୍ସପ୍ରେସ୍ we ବାଡ଼ରେ ପିଟି ହୋଇ ଆହତ ହୋଇଥିଲେ। ଧୈର୍ଯ୍ୟ ସହ ବିପତ୍ତିରେ ସାମ୍ନା କରି ନିଜ ଘରକୁ ମୋବାଇଲ ଫୋନ୍ ମାଧ୍ୟମରେ ଜଣାଇବାରୁ ସାଙ୍ଗେ ସାଙ୍ଗେ ତାଙ୍କ ଘର ଲୋକ ଏକ ବୋଲେରୋ ଧରି ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ବରଗଡ଼ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଅଟୋ ଡ୍ରାଇଭର ମନ ତାଣ୍ଡି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ସୋହେଲାରୁ ସୁନୀଲ ଭୋଏଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଥାନା ପରିସରରେ ରାୟଗଡ଼ା ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍, ଏସ୍ଡିପିଓ ଓ ଆଇଆଇସିଙ୍କ ଅଧ୍ୟକ୍ଷତାରେ ଏକ ଚୋରି ହୋଇଥିବା ମୋବାଇଲ ଫୋନ୍ ଯାହାର ଫୋନ୍ ତାକୁ ଦେବା ପାଇଁ ଏକ ମୋବାଇଲ ମେଳା କରିଥିଲେ। ଅଭିଯୋଗକାରୀ ପଲ୍ଲୀ ନିଜ ଘରୁ ନ୍ୟୁ କଲୋନୀ ଥାନା ରାୟଗଡ଼ରେ ଚଳିତ ମାସ 6 ତାରିଖରେ କେସ୍ ନମ୍ବର 177/U/S 457/380 PC ରୁଜୁ କରି ଏସ୍ଆଇ ମାନସ କୁମାର ସାହୁ ତଦନ୍ତ କରି 5 ଜଣ ଆସାମୀକୁ ଗିରଫ କରିଥିଲେ। ଏହି 5 ଜଣ ହେଲେ ବିଜୟ କାଦ୍ରାକା, ବୟସ 19, ମୋହନ ରାଓ, ବୟସ 20, ତରୁଣ ପିଡ଼ିକି, ବୟସ 19 ଏବଂ 2 ଜଣ ନାବାଳକଙ୍କୁ ରାଣୀଗୁଡ଼ା ଲାଇନ୍ ରାୟଗଡ଼ା ଅଞ୍ଚଳରୁ 20ଟି ବିଭିନ୍ନ କମ୍ପାନୀର ମୋବାଇଲ ଏମାନଙ୍କଠାରୁ ଜବତ କରାଯାଇଛି ଏବଂ ଚଳିତ ମାସ 11 ତାରିଖରେ ଏହି 5 ଜଣଙ୍କୁ କୋର୍ଟ ଚାଲାଣ କରିଥିଲେ। ପୋଲିସକୁ ମିଳିଥିବା ସୂଚନା ଅନୁସାରେ ବାହାରୁ ଆସିଥିବା କିଛି ପିଲା ରାୟଗଡ଼ାରେ ରାଣୀଗୁଡ଼ା ଅଞ୍ଚଳରେ ଏକ ଭଡ଼ା ଘରେ ରହି ଟ୍ରେନିଂ କରୁଥିବା ବେଳେ ଏକାଥରକେ 17 ଗୋଟି ମୋବାଇଲ ଏହି ଆସାମୀମାନେ ଚୋରି କରିନେଇଥିଲେ। ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଏସ୍ପି ନିଜ ନିଜର ମୋବାଇଲଗୁଡ଼ିକ ପରିଚୟ ଦେଖାଇ ସେମାନଙ୍କୁ ହସ୍ତାନ୍ତର କରିଥିଲେ।
ଆମଗଲ ଥାନାରେ ଦୁଇଟା ମର୍ଡର ହେଇଛି। ଫାର୍ଷ୍ଟ ମର୍ଡରରେ ସେ ଗୁଣିଗାରେଡ଼ିଆ ଭାବିକି ଜଣେ ମର୍ଡର କରିଥିଲେ। ତାର ବାଦ ଆସିକି ସେ ଫାର୍ଷ୍ଟ ମର୍ଡର କେସ୍ର ଆକ୍ୟୁଜ୍ଡକୁ ସେ ମାରିଥିଲେ ଆଜ୍ ଏ ରିଭେଞ୍ଜ। ତ ସେ ସେଥିପାଇଁ ଦୁଇଟା ମର୍ଡର କେସ୍ ରେଜିଷ୍ଟର ହେଇଛି। ଦୁଇଟା ବଡି ଅଛି, ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ସବୁ ସରିଯାଇଛି। ଏବେ ମେନ୍ କଲପ୍ରିଟ୍ ଆକ୍ୟୁଜ୍ଡ ଧରା ହେଇଛି।
ସାର୍, ଏମିତି ମୋବାଇଲ ମେଳାଟା ଆଗକୁ କ'ଣ ଚାଲିଥିବ ସାର୍?
ଇଏ ଫାର୍ଷ୍ଟ ଟାଇମ୍ ଆମେ ଇଏ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ବହୁତ ବେଶୀ ମୋବାଇଲ ଚୋରା ହେଇଥିଲା। ସବୁ ରିକଭରି ହେଲା ପରେ ଆମେ ଏ ସବୁ ହ୍ୟାଣ୍ଡ ଓଭର ଆଜି କରିଛୁ।
ସାର୍, ଆଉ ଗୋଟେ କଥା ସାର୍, ଆଜି ଅମ୍ବାଦଳା ଥାନା ଅନ୍ତର୍ଗତ ଶୁକ୍ଲାଭଟାରେ ଗୋଟେ ଡବଲ ମର୍ଡର ହେଇଛି ଯେଉଁ ଗୁଣିଗାରେଡ଼ିକୁ ନେଇକି, ସେ ସମ୍ପର୍କରେ କ'ଣ କହିବେ ସାର୍?
କେସ୍ ନମ୍ବର 60ରେ ଗୁଣିଗାରେଡ଼ିକୁ ନେଇକି ଜଣକୁ ମର୍ଡର କରିଥିଲା। ସେ ଆକ୍ୟୁଜ୍ଡକୁ ସେ ଭିକ୍ଟିମ୍ର ଭାଇ ଆସିକି ଆଉ ଥରେ ତାକୁ ମର୍ଡର କରିଥିଲା। ସେଥିପାଇଁ ସେକେଣ୍ଡ ମର୍ଡର କେସ୍ ହେଇଛି ରିଭେଞ୍ଜରେ। ତ ଦୁଇଟା ମର୍ଡର କେସ୍ ଅଛି ଆଉ ପୋଷ୍ଟମର୍ଟମ୍ ସବୁ ସରିଯାଇଛି ଆଉ ସେକେଣ୍ଡ ମେନ୍ ଆକ୍ୟୁଜ୍ଡ ଧରା ହେଇଛି।
ରାୟଗଡ଼ରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସାମ୍ବାଦିକ ସମ୍ମିଳନୀରେ ପ୍ରେମଜନିତ ହତ୍ୟାକାଣ୍ଡରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ଦେଇଥିଲେ। ଚଳିତ ମାସ 16 ତାରିଖ ଦିନ ରାୟଗଡ଼ା ସହରରେ 1 ନମ୍ବର ଲାଇନରେ ସକାଳେ ଏକ ବନ୍ଦ ଦୋକାନ ଗୃହ ଆଗରେ ଏକ ମୃତ ଶବ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଏସ୍ପି ଡାକ୍ତର ଶ୍ରବଣ ବିବେକ ଏବଂ ଆଇଆଇସି ନିହାର ରଞ୍ଜନ ପ୍ରଧାନଙ୍କ ସହଯୋଗରେ ମୃତଦେହକୁ ନିଜ ଗାଡ଼ିରେ ଶବ ବ୍ୟବଚ୍ଛେଦ ପାଇଁ ନେଇଥିଲେ। ଏହି ଘଟଣାକୁ ଆଧାର କରି ଆଇଆଇସି ଏକ କେସ୍ ମୃତକ ମହାଦେବ ସୁରେଶଙ୍କ ନାମରେ ରୁଜୁ କରିଥିଲେ। ମହାଦେବ ହେଉଛନ୍ତି 6 ଲାଇନ୍ କସ୍ତୁରୀ ନଗର, ରାୟଗଡ଼ା ଥାନା, ରାୟଗଡ଼ା ଜିଲ୍ଲା ସ୍ଥାନୀୟ ରାୟଗଡ଼ା ଅଟୋନମସ୍ କଲେଜର +2 ଛାତ୍ର। ମୃତ ପରିବାର ଅଭିଯୋଗ ଓ ଫୋନ୍ ରେକର୍ଡ ତଥା ସିସିଟିଭି ରେକର୍ଡକୁ ଭିତ୍ତି କରି ତଦନ୍ତ କରି 5 ଜଣ ଆସାମୀକୁ ଅଟକ ରଖି 2 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ମଧ୍ୟରୁ ଆଉ 3 ଜଣ ନାବାଳକ ଥିବାରୁ ତାଙ୍କୁ ଜୁଭେନିଲ୍ ଜଷ୍ଟିସକୁ ହସ୍ତାନ୍ତର କରିଥିଲେ ବୋଲି ସୂଚନା ଦେଇଥିଲେ। ଅନ୍ୟ 2 ଜଣ ଆସାମୀଙ୍କ ଶ୍ରୀନିବାସ ମହିଳା ବିଦ୍ୟାଳୟ ପାଖ ଥାନାରେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ଆସାମୀଙ୍କୁ ତଦନ୍ତରୁ ପୁଲିସ ଜାଣିବାକୁ ପାଇଲା ଯେ ଏକ ପ୍ରେମଜନିତ ଯୋଜନା ମୁତାବକ ହତ୍ୟାକାଣ୍ଡ ହୋଇଥିଲା।
ଗତ 16 ତାରିଖ ସକାଳେ ଆମେ ଖବର ପାଇଲୁ, ଟାଉନ ଭିତରେ କସ୍ତୁରୀ ନଗରରେ ଗୋଟେ ଝୁଅ, 18 ବୟସ ଥିବ ପାଖାପାଖି, ସେ ଝୁଅର ଡେଡ୍ ବଡି ମିଳିଥିଲା। ସବୁ ସିନିୟର ଅଫିସର୍ସ ଆମେ ସ୍ପଟକୁ ପହଞ୍ଚିଲେ ସାଙ୍ଗେ ସାଙ୍ଗେ, ଆଉ ସେଠିରୁ ଆମେ ବଡ଼ିକୁ ସବୁ ପ୍ରୋସିଜର ଅନୁସାରେ ଇନକ୍ୱେଷ୍ଟ, PM ସବୁ ପାଇଁ ଆମେ ପଠାଇଥିଲୁ। ତାପରେ ଆମର ଇନଭେଷ୍ଟିଗେସନ୍ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ, ଟାଉନ୍ ଆଇଆଇସି ଇନ୍ସପେକ୍ଟର ନିହାର ଆଉ ଇନ୍ସପେକ୍ଟର କିରେଶ୍ୱର, ଚାନ୍ଦିଲି ଆଇଆଇସି ଆଉ ଆଡ଼ିସନାଲ ଏସ୍ପି ସହିତ ସ୍ପେଶାଲ ଟିମ୍, ସବ୍ ଇନ୍ସପେକ୍ଟର ମାନସ ବି ଥିଲେ ସ୍ପେଶାଲ ଟିମ୍ରେ। ତାପରେ ଆମେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଦୁଇଟା ଆକ୍ୟୁଜ୍ଡ, ଗୋଟେ ନିରଞ୍ଜନ ଆଉ ଗୋଟେ କଲ୍ୟାଣ, ଏ ଦୁଇ ଜଣ ଆଉ ତିନି ଜୁଭେନାଇଲ୍ସ, ସେ ପାଞ୍ଚ ଜଣ ମିଶିକି ସେ ଡିସିଜ୍ଡକୁ ସୁରେଶ କୁମାରକୁ ଗୋଟେ ପର୍ବ ଚାଲିଥିଲା, ସେ ପର୍ବରୁ ତିନି ଜଣ ଏମାନଙ୍କୁ ନେଇଗଲେ ଆଉ ରାୟଗଡ଼ା ଟାଉନରେ ଗୋଟେ ଆଇସୋଲେଟେଡ୍ ସ୍ପଟକୁ ନେଇକି।
ହତ୍ୟାକାରୀଙ୍କ କହିବା ଅନୁସାରେ ମୃତକ ସୁରେଶ ଆଗରୁ ଏକ ପ୍ରେମ ବ୍ୟାପାରରେ ଦୂରେଇ ରହିବା ପାଇଁ ଚେତାବନୀ ଦେଇଥିଲେ। ସେ ଦୂରେଇ ନଥିବାରୁ ତାଙ୍କୁ 15 ତାରିଖ ଦିନ ରାତି 11ଟାରେ ଏକ ଫୋନ୍ ଆସିଥିଲା। ହତ୍ୟାକାରୀଙ୍କ ଯୋଜନା ମୁତାବକ ତାଙ୍କୁ ଏକ ଜନଶୂନ୍ୟ ଅଞ୍ଚଳକୁ ଡାକି ନେଇ 5 ଜଣ ମିଶି ବିନା ଅସ୍ତ୍ରରେ ହାତ ଓ ଗୋଡ଼ରେ ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମାରି ମାରି ରକ୍ତାକ୍ତ କରି ତାଙ୍କୁ ଘର ପାଖରେ ଛାଡ଼ି ଦେଇଥିଲେ। ସେତେବେଳକୁ ତାଙ୍କର ପ୍ରାଣ ଚାଲି ଯାଇଥିଲା। ଏହି ଘଟଣାଟି ଏହି ଅଞ୍ଚଳର ପ୍ରଥମ କରି ଘଟଣା ହୋଇଥିବାରୁ ଏହି ଅଞ୍ଚଳବାସୀ ଭୟଭୀତ ହୋଇ ନିଜକୁ ସୁରକ୍ଷିତ ମନେ ନକରି ଅଭିଯୋଗ କରି ଏସ୍ପିଙ୍କୁ ଲିଖିତ ମଧ୍ୟ ଜଣାଇଥିଲେ। ଏହିପରି ଏକ ଦିନ ପରେ ସ୍ଥାନୀୟ ଫାୟାର ଷ୍ଟେସନ ନିକଟରେ ଏକ ମାନସିକ ବିକୃତ ବ୍ୟକ୍ତି ନିଜକୁ ନିଜେ ଧାରୁଆ ଅସ୍ତ୍ରରେ ଆକ୍ରାନ୍ତ ହୋଇ ସେହି ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି କରିଥିଲା। ଏହି ଅଞ୍ଚଳର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଥିବାରୁ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଣୁ ଜିଲ୍ଲା ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦେବା ପାଇଁ ଏ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କା ଯୋଗାଉଥିବା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ସମସ୍ୟା ଦିନକୁ ଦିନ ଅତିଷ୍ଠ ହେବାରେ ଲାଗିଛି। ଏହି ଅଞ୍ଚଳରେ ଅନେକ ସମସ୍ୟା ଭିତରୁ ରାସ୍ତା ସମସ୍ୟା ଅନ୍ୟତମ। ଏହି ରାସ୍ତା ପାଇଁ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ନୀରବ ରହୁଥିବା ବେଳେ ଏହି ନୀରବ ରହିବାର କାରଣ ଖୋଜିବା କୋଇଡ଼ାବାସୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଏହି ଅଞ୍ଚଳ ଖଣି ଖାଦାନ ଭରା ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ମାଲବାହୀ ଗାଡ଼ିଗୁଡ଼ିକ ଯିବା ଆସିବା କରିଥାନ୍ତି, ଯାହାଫଳରେ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଦେଖିବାକୁ ମିଳେ, ଯେଉଁଥିରେ ଅନେକ ନିରୀହ ଜୀବନ ଚାଲିଯାଉଥିବା ନଜର ରହିଛି। କିନ୍ତୁ ଏତେ ସବୁ ପରେ ବି କୌଣସି ପ୍ରଶାସନିକ ଅଧିକାରୀଙ୍କ ଚେତା ପଶୁନାହିଁ। ଏପଟେ ଖରା ଛୁଟି ସରିବା ପରେ ବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ ହୋଇଗଲାଣି। ଆଉ ରାସ୍ତାର ଅବସ୍ଥା ଦେଖିଲା ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବାକୁ ଡରିଲେଣି। ଅପରପକ୍ଷରେ ଅଭିଭାବକ ମହଲରେ ରାସ୍ତାର ସ୍ଥିତିକୁ ନେଇ ଚିନ୍ତା ଦ୍ୱିଗୁଣିତ ହୋଇଗଲାଣି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଫେବୃଆରୀ ମାସ ସୁଦ୍ଧା ସରିବା ପାଇଁ ଚୁକ୍ତିନାମା ଥିବାବେଳେ ଏପର୍ଯ୍ୟନ୍ତ ରାସ୍ତା କାମ ଶତକଡ଼ା 30 ଭାଗ ସରିପାରି ନାହିଁ କି ବିଭାଗୀୟ ଅଧିକାରୀ ଥରୁଟିଏ ମଧ୍ୟ କାର୍ଯ୍ୟ ଦେଖିବାକୁ ଆସିନାହାନ୍ତି। ଏହାକୁ ନେଇ ବାରମ୍ବାର କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଇଡ଼ା ତହସିଲଦାର, ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ବର୍ଷା ପରେ ଜେସିବି ସାହାଯ୍ୟରେ ମାଟି ତାଡ଼ି ଲୋକ ଦେଖାଣିଆ କାମ କରିବାକୁ ଚେଷ୍ଟା କରୁଛି ପ୍ରଶାସନ, କିନ୍ତୁ ଏସବୁ କୋଇଡ଼ାବାସୀଙ୍କୁ ଭଣ୍ଡାଇବା ପାଇଁ ନୁହେଁ ତ ଆଉ କ'ଣ? ଠିକା ସଂସ୍ଥାର କଚ୍ଛପ ଗତିର ରାସ୍ତା କାମ ସାଙ୍ଗକୁ ଦିନ ଦିନ ଧରି ଲାଗୁ ରହୁଥିବା ରାସ୍ତା କାମ କୋଇଡ଼ାବାସୀଙ୍କ ପାଇଁ ଚିନ୍ତା ଆହୁରି ବଢ଼ାଉଛି। ଜାମ୍ ଲାଗି ରହିବା ଦ୍ୱାରା ଆମ୍ବୁଲାନ୍ସ, ବସ୍, ସ୍କୁଲ ବସ୍ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛି। କେବେ ଏହିସବୁ ସମସ୍ୟା ଉପରେ ସରକାର ଦୃଷ୍ଟି ଦେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ତାହା ଦେଖିବା ପାଇଁ ସବୁଥର ପରି ଏଥର କୋଇଡ଼ାବାସୀ ଅପେକ୍ଷା କରି ରହିଲେ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବ୍ଲକରେ ଏବେ ବି କେତେକ ଗ୍ରାମ ଅଛି, ରାସ୍ତା ନଥିବା ଯୋଗୁଁ ବିଭିନ୍ନ ଜରୁରୀକାଳୀନ ସୁବିଧାରୁ ବହୁ ଦୂରରେ। ଏଇଭଳି ଏକ ଗ୍ରାମ ହେଉଛି ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମ ପଞ୍ଚାୟତର ତାଳବରାଇ ଗାଁ।
ବିଭିନ୍ନ ଅସୁବିଧାକୁ ହୃଦୟଙ୍ଗମ କରି 2018-19 ଆର୍ଥିକ ବର୍ଷରେ ସରପଞ୍ଚ ହରପ୍ରିୟା ସାହୁ ମନରେଗା ଯୋଜନାରେ ରାସ୍ତା ନିର୍ମାଣ ଆରମ୍ଭ କରିଥିଲେ। ବିଲେଇଝୁରି ଗଙ୍ଗାସାଗର ଠାରୁ ତାଳବୋରେଇ ଗ୍ରାମକୁ 5 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା କାମ ସାଧାରଣ ନିର୍ବାଚନ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ଫଳାଫଳ ପରେ ଉକ୍ତ ରାସ୍ତାକୁ କେହି ଜଣେ ବ୍ୟକ୍ତି ତାଙ୍କ ଜମି ଉପରେ ଯାଉଛି ବୋଲି ଅଭିଯୋଗ କରି ବନ୍ଦ କରିଦେଇଛନ୍ତି। ସରପଞ୍ଚ ସହ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଅଭିଯୋଗ କରିଥିବା ଲୋକଙ୍କ ସତ୍ୟତା କିଛି ନାହିଁ, ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥିବା ଜଣାପଡ଼ିଛି। ପ୍ରକୃତ ଦୃଶ୍ୟ ସହ ସ୍ଥାନୀୟ ଲୋକଙ୍କ ବୟାନ ରେକର୍ଡ କରାଯାଇଛି।
ଏ କାମ କେମିତି ସୁରୁଖୁରୁରେ ଭଲରେ ହେବ, ମୁଁ ବିଭିନ୍ନ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ରାସ୍ତା କେମିତି ଭଲରେ ହେବ।
ଯେଉଁ ଲୋକ ଅଭିଯୋଗ କରିଥିଲା, ତାର ସେ ରାସ୍ତାର ଯୋଉ ଗଲା, ତାର ଜମି କ'ଣ ଯାଉଛି କି?
ନାଇଁ ଆଜ୍ଞା, ସେଇଟା ଡଣ୍ଡା ହେଇକିରି ଥିଲା ଆଗରୁ।
ଆଉ ଦଣ୍ଡ, ହଁ, ଆଉ ଦଣ୍ଡଟା।
ଆଜ୍ଞା।
ହଉ ଠିକ। ଯେଉଁ ଲୋକ ଅଭିଯୋଗ କରିଥିଲା, ତାର ସେ ରାସ୍ତାର ଯୋଉ ଗଲା, ତାର ଜମି କ'ଣ ଯାଉଛି କି?
ନାଇଁ ଆଜ୍ଞା, ସେଇଟା ଡଣ୍ଡା ହେଇକିରି ଥିଲା ଆଗରୁ।
ଆଉ ଦଣ୍ଡ, ହଁ, ଆଉ ଦଣ୍ଡଟା।
ଆଜ୍ଞା।
ହଉ ଠିକ। ବାବା, ତମ ନାଁ?
ମୋ ନାଁ ଦୀନବନ୍ଧୁ ଶବର।
ହେଲେ ରୋଜଗାର କ'ଣ କୋଉଠି ଗାଁ ଚାଲିଛି ନା ବାହାର କୁଆଡ଼େ ଯାଉଛ?
ନାଇଁ ଆଜ୍ଞା, ବାହାରକୁ ଯାଉଛି, ଭୁବନେଶ୍ୱର।
ଭୁବନେଶ୍ୱର। ହେଲେ ଯିବା ପାଇଁ ତମ ଗାଁରୁ ରାସ୍ତା ଅଛି କି ପୋଲସରାକୁ?
ନାଇଁ ସାର୍, ରାସ୍ତା ନାହିଁ, କିଛି ନାହିଁ। ଆଉ ବିଲ ମାଳ ଗୁଡ଼ାରେ ଯାହା ପଡୁଛି, ଆଉ ଲୋକମାନେ ଗାଡ଼ି କରୁଛନ୍ତି, ସେଇଟା ସହିବାକୁ ପଡୁଛି। ବର୍ଷା ଦିନେ ବହୁତ ହଇରାଣ ହେଇଯାଉଛୁ।
ହଁ, ହେଲେ ଯୋଉ ରାସ୍ତା ହେଇଥିଲା, ଏଥିରେ କ'ଣ ସମସ୍ୟା ଅଛି ବୋଲି ମୁଁ ଶୁଣିବାକୁ ପାଇଲି। କ'ଣ ସେ ରାସ୍ତା ବନ୍ଦ କିଏ କଲା ଜାଣିଛ କି?
ସାର୍, ସେଇଟା କାମ ହଉଥିଲା, 5-6 ଦିନ ହଉଥିଲା କାମ, କିନ୍ତୁ ବିଲେଜରୁ ଜଣେ କିଏ ରାସ୍ତା ଉପରେ ବିଲ ଥିଲା ବୋଲେ
ଅଭିଯୋଗ କରିଛି।
ହଁ, ସେଇଟା ଆଉଥରେ ବନ୍ଦ ହେଇଗଲା ରୋଡଟା।
ହଁ, ତାହେଲେ ଏଥିପାଇଁ କାହାକୁ ଜଣେଇଲ? ତମ ଗାଁରେ କାହାକୁ ଅଭିଯୋଗ କରାହେଇଛି କି?
ସାର୍, ଏ ବିଷୟରେ ଜଣାଇଛି ବିଡ଼ିଓକୁ।
ହଁ, ଯୋଉ ତମେ କଲେଜ ପଢ଼ିବା ପାଇଁ ଯାଉଛ, ତମ ଗାଁର ରାସ୍ତା କୋଉ ଟାଇପ୍ର ଅଛି? ଜମି ହୁଡ଼ାରେ ଯାଉଛ। ଆଉ ବର୍ଷା ଦିନେ ସେ ରାସ୍ତାର ଅବସ୍ଥା କେମିତି, ମାନେ କଦର୍ଯ୍ୟ ନା ଭଲ?
କଦର୍ଯ୍ୟ।
ହୁଁ, ଆଉ ପିଲାମାନେ ଯାଇପାରୁଛନ୍ତି ରାସ୍ତାରେ?
ନାଇଁ, ଯାଇପାରୁନାହାନ୍ତି।
ସେମାନଙ୍କୁ କିଏ ନେଉଛି?
ସେଟା ବାପା ମା ଧରିକି ଯାଉଛନ୍ତି, ଧଡ଼ାରେ ନେଉଛନ୍ତି।
ଦୋଳା ନେଉଛନ୍ତି, ହଁ। ତମ ନାଁ?
ସାବିତ୍ରୀ ଶବର।
ହେଲେ ତମେ କୋଉ ମାନେ ତମ ଗାଁର ତ ନିମିନା ପଞ୍ଚାୟତ ଚାଉଳ ପାଇଁ ଯାଉଛ?
ହଁ।
ଭତ୍ତା ପାଇଁ ଯାଉଛ?
ହଁ।
ହେଲେ କେମିତି ଯାଉଛ ଭତ୍ତା ପାଇଁ, ଚାଉଳ ପାଇଁ?
କାଦରେ ଏକା ଯାଉଛି।
ହଁ, ହେଲେ କାଦରେ କେତେ ସମୟ ଲାଗୁଛି ତମେ ଯାଇକିରି ଚାଉଳ ଭତ୍ତା ଆଣିବା ପାଇଁ?
3 ଲିଟର ରାସ୍ତା ତ ଆଉ କଣ।
ହଁ, 3 କିଲୋମିଟର ରାସ୍ତା। ହେଲେ କେତେ ସମୟ ଲାଗୁଛି ଗାଁକୁ ଆସିବା ପାଇଁ?
ଗାଁକୁ ଆସିବା ପାଇଁ 2ଟା 3ଟା ବେଳକୁ ଏଇଠି ପହଞ୍ଚୁଛି।
ପ୍ରାୟ ଗୋଟେ ଦିନ ଲାଗିଯାଉଛି?
ହଁ, ଗୋଟେ ଦିନ।
ହଁ, ହଉ, ଠିକ୍ ଅଛି। ହଁ, ତମ ନାଁ କ'ଣ କହିଲ?
ବାଲି ଶବର।
ହଁ, ତମ ଯେଉଁ ଏଠି ଗାଁ କାମ ହେଇଥିଲା ଗାଁରେ, ତମେ କାମ କରୁଥିଲ?
ହଁ।
କେତେ ଦିନ କାମ କଲ?
5-6 ଦିନ।
ତାପରେ କ'ଣ ହେଲା, ବନ୍ଦ ହେଇଗଲା?
ଲୋକ ଗୋଟେ ମରିଗଲା ଯେ, ସେ ଲୋକ ମରିବା ଏକା ବନ୍ଦ କଲୁ। ଅନ୍ୟ ଲୋକ ଆସିକିରି କିଛି କାମ କଲେ ଯେ, ସେଥିପାଇଁ ଏକା ବନ୍ଦ କଲେ। ସେ କ'ଣ କ'ଣ କହିଥିବେ ଯେ, ବିଲେଜୁରି ଗାଁରେ କ'ଣ କ'ଣ କହିଥିବେ ଯେ, ସେମିତି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କାଦୁଅ କାଦୁଅ ଟାଇମ୍ରେ ତ ସଲା ବୁଲା କରୁଛନ୍ତି, କାଦୁଅ ଅଣ୍ଟେ ଅଣ୍ଟେ କାଦୁଅ ହେଉଛି। ପିଲା ଗୁଡ଼ାକ ରୋଗ ଜ୍ୱର ହେଇଗଲେ ମିଶେ ଦଡ଼ା କରିକିରି ନେଉଛନ୍ତି। ସେଥିପାଇଁ ବୋଲେ ଆମେ ଅନ୍ୟ ଲୋକ ସେ ଆସିକିରି କାମ କଲେ, ଲେବର ଲୋକ ଆସିକିରି କାମ କଲେ ଯେ ବନ୍ଦ କଲେ। ବନ୍ଦ କଲା ପରେ କ'ଣ କରିବା, ସେ ସେଥିପାଇଁ ଏକା ଏତେ ଆମ ଅବସ୍ଥାର ଅଛି ବୋଲେ ଆମେ ଏମିତି ରହୁଛି। ସାଇକେଲ ଯିବାକୁ କଷ୍ଟ, ଲୋକ ଯିବାକୁ କଷ୍ଟ। ଖାଦ୍ୟ ଟାଇମ୍ରେ ବର୍ଷା ହେଇଗଲେ ସକଲ ଧରିକିରି ଏକା ଆସୁଛି।
ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ନିମିନା ଗ୍ରାମ ପଞ୍ଚାୟତର ତଳବର ଯେଉଁ ଗ୍ରାମଟି ଅଛି, ଆମର ସବୁ ଏରିଆରୁ ବିଚ୍ଛିନ୍ନ ଅଞ୍ଚଳରେ ଅଛି, ଯାହାକି ଗମନାଗମନ ଏଠି ସମ୍ପୂର୍ଣ୍ଣ ନାହିଁ। ଯେତିକି ଅଛି ସେତିକି ବି ସମ୍ପୂର୍ଣ୍ଣ ନୁହଁ। ଆଉ ଏଠି ସେ ଗାଁ ଏବଂ ନିମିନାକୁ 3 କିଲୋମିଟର ରାସ୍ତା ହେବ, ଆଉ ସେମାନଙ୍କୁ 2 କିଲୋମିଟର ପରେ ଏଇଠୁ ସମ୍ପୂର୍ଣ୍ଣ କିଲୋମିଟର ରାସ୍ତା, ଯାହାକି ସେମାନେ ଜମିର ହୁଡ଼ାରେ ଯାଆନ୍ତି। ବର୍ଷା ଦିନେ ସେଇ ହୁଡ଼ା କଦର୍ଯ୍ୟରେ ପରିଣତ ହୋଇଯାଏ, ଯାହାକି ଯିବା ଆସିବା ଗମନାଗମନ ବହୁତ ଅସୁବିଧା ହୁଏ। ଯାହା ସେମାନଙ୍କୁ ଶୁଣିଲୁ ଓ ରାସ୍ତାର ଅବସ୍ଥା ଦେଖିଲୁ, ଏଠି ସମ୍ପୂର୍ଣ୍ଣ ଭାବେ ସେମାନେ କଷ୍ଟସାଧ୍ୟରେ ଜୀବନଯାପନ କରନ୍ତି। ନିମିନା ଗ୍ରାମ ପଞ୍ଚାୟତ ତଳବୁରେଇରୁ ରୋହିତ ପ୍ରଧାନଙ୍କ ରିପୋର୍ଟ।
ସୁରଟରେ ଓଡ଼ିଆ ଶ୍ରମିକଙ୍କ ମୃତ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ଦାଦଗଡ଼ ଗ୍ରାମର ପ୍ରଭାକର ସେଠୀ ନିଜ ଭିଟାମାଟି ଓ ପରିବାର ଛାଡ଼ି ଦୀର୍ଘ ଦିନ ଧରି ଗୁଜରାଟ ରାଜ୍ୟର ସୁରଟ ଜିଲ୍ଲା ସୂତାକଳରେ କାମ କରି ଆସୁଥିଲେ।
ସେ ପାଣ୍ଡେଶ୍ୱର ଏରିଆ ଦକ୍ଷିଣେଶ୍ୱର ନଗର ରହି ଜଲାରାମ ସୋସାଇଟି ସୂତାକଳରେ କାର୍ଯ୍ୟରତ ଥିବାବେଳେ ସୂତାକଳ ମେସିନଟି ବନ୍ଦ ହୋଇଯିବା ଯୋଗୁଁ ସଜାଡୁଥିବା ସମୟରେ କରେଣ୍ଟରେ ଲାଗି ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ସେଠାରେ ରହୁଥିବା ଓଡ଼ିଆ ପ୍ରବାସୀମାନେ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏହି ଦାବିକୁ ନେଇ ବହୁ ସମୟ ଓଡ଼ିଆ ପ୍ରବାସୀ ଓ ସୂତାକଳ ମାଲିକଙ୍କ ଭିତରେ ତିକ୍ତତା ଲାଗି ରହିଥିଲା ଏବଂ କ୍ଷତିପୂରଣ ବାବଦକୁ 2.5 ଲକ୍ଷ ଟଙ୍କା ଦେବା ପାଇଁ ରାଜିନାମା ହୋଇଥିଲା। ତାପରେ ପ୍ରଭାକର ସେଠୀଙ୍କ ଅନ୍ତିମ ସଂସ୍କାର ଅଶ୍ୱିନୀ କୁମାର ଜିଆଇଡିସି ଠାରେ ଥିବା ଶ୍ମଶାନ ଗୃହରେ ନିଜ ପରିଜନ ଓ ଗାଁ ଲୋକଙ୍କ ଉପସ୍ଥିତିରେ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପ୍ରମୋଦଙ୍କ ପରିବାରର ବୋଲି ତିନି ପୁତ୍ର ସନ୍ତାନ ଓ ସ୍ତ୍ରୀ ବ୍ୟତୀତ ତାଙ୍କ ମା ବାପା ଗାଁରେ ରହୁଥିବା ଜଣାପଡ଼ିଛି। ସୁରଟରେ ସହଯୋଗ ସହିତ ମୁନ୍ନା ନାହକ, ବଂଶୀ ସେଠୀ, ଶ୍ୟାମ ସ୍ୱାଇଁ, ସୁଶାନ୍ତ ସାହୁ, ମନୋରଞ୍ଜନ ନାହକ, ନାରାସୁ ସେଠୀ, ପରଶୁରାମ ସେଠୀ ବ୍ୟତୀତ ବହୁ ଲୋକ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ମୁନ୍ନା ନାହକ ନାମକ ଜଣେ ଯୁବକ ଆମ ସହ ଯୋଗାଯୋଗ କରି ଏହି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।